ଏମିତି କେବେ ଭାବନା ମନକୁ ଆସିନି ଯେ ନାଇଁ, ଆଉ ନୁହଁ ବା ମୁଁ ଏମିତି କାହିଁକି ହେଲି?
କେତେ ଝିଅ ଭଳି ଦେଖାଯାଏ ନା କାହିଁକି, କେତେ ଜବ୍ କରେ ନା କାହିଁକି, ତଥାପି ଲୋକମାନଙ୍କ ମନରେ ଏବେ ବି ଯାଇ ଘୃଣା ଭାବ ଅଛି ଯେ ଟ୍ରାନ୍ସଜେଣ୍ଡରକୁ ଦେଖିଲେ ଏଇ ଇଏ ଟ୍ରାନ୍ସଜେଣ୍ଡରଟା। ରାସ୍ତାରେ ଗଲେ, କେଉଁଠି ଯଦି ମେଡ଼ିକାଲ ଯାଇଥିବା, କେଉଁଠି ଯଦି ପାର୍କ ଯାଇଥିବା, କେଉଁଠି ଯଦି ସିନେମା ହଲ୍ ଯାଇଥିବା, ଲୋକମାନେ ମୋତେ ତ ଜାଣିପାରନ୍ତିନି। ତଥାପି ବି ଯେତେବେଳେ ମୁଁ ଭଏସ୍ରେ କହିଦିଏ କଥା, ମୁଁ ଠିଆ ହେଇଥିବି, କିଛି କହିବେନି। ହଠାତ୍ କନା ଯାଇକିନା ମୁଁ ମୋ ସହିତ କିଏ ଯାଇଥିବ, ମୋ ହଜବେଣ୍ଡ ଯାଇଥିବ, କିଏ ଯାଇଥିବ, ଆଉ ସେଇଟା ଆଣ, ଏଇଟା ଆଣ, ଏମିତି କହିଲେ ଆସି ମୋ ଭଏସ୍ରୁ ଜାଣିଦେଲେ, ଆରେ ଏମିତି କହିକିନା ସାଇଡ଼୍ ହେଇଯିବେ, କ'ଣ ଟ୍ରାନ୍ସଜେଣ୍ଡର ବୋଲି। ଲୋକମାନଙ୍କର ଭିତରେ ଏବେ ବି ସେଇଟା ମାନେ ଘୃଣା ଭାବଟା ଅଛି। କିଛିଟା ଚେଞ୍ଜ ହେଇଛି, କିନ୍ତୁ ଲୋକମାନେ ଏବେ ବି ଘୃଣା କରୁଛନ୍ତି। ତ ସେଇଗୁଡ଼ାକ ମାଇଣ୍ଡରେ ଯେତେବେଳେ ପଶୁଛି, ସେତେବେଳେ ଇଚ୍ଛା ହେଉଛି ଏ ଜୀବନଟା ବହୁତ କଷ୍ଟ। ମୁଁ ଚାହେଁ ଯେ ଭଗବାନ କରିଥାନ୍ତେ, ଜନ୍ମ କରିଥାନ୍ତେ, ପୁଅ କରିଥାନ୍ତେ ନା ଅଦର ଝିଅ କରିଥାନ୍ତେ। ଏମିତି ଅଧା ଅଧୁରା କରିଦେଇଛନ୍ତି ଯେ ଲାଇଫଟା ହିଁ ଆମର ଅଧା ଅଧୁରା। ମୁଁ ବାହା ହେଲେ ବି ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ମୁଁ କେମିତି ବାହା ହେଇଛି।